ନମସ୍କାର, ମୁଁ ପ୍ରେମଲତା। ଆଜି ଭଗବାନଙ୍କୁ ନେଇକରି ଗୋଟେ ସୁନ୍ଦର କାହାଣୀଟିଏ, ଏକ ବିଶ୍ୱାସର କାହାଣୀ, ଚାଲନ୍ତୁ ଶୁଣିବା। ଜଣେ ରାଜା ଥିଲେ। ପ୍ରଜାମାନଙ୍କ ହିତ ପାଇଁ ଯାହା ଆବଶ୍ୟକ ସେ ସବୁ କରୁଥିଲେ। ରାଜା ସବୁବେଳେ ଭଗବାନ କିଏ ଏବଂ ସେ କେଉଁଠି ଅଛନ୍ତି ସେ ବିଷୟରେ ସେ ଭାବୁଥିଲେ। ଏକଥା ଜାଣିବାର ପନ୍ଥା ପାଇପାରୁନଥିବାରୁ ତାଙ୍କ ମନରେ ଶାନ୍ତି ବି ନଥିଲା। ରାଜା ଏହାର ସମାଧାନ ଖୋଜୁଥାନ୍ତି, ମନେ ମନେ ବହୁତ ବିବ୍ରତ ଚେଷ୍ଟା କରୁଥାନ୍ତି କେମିତି ଭଗବାନ କେଉଁଠି ଅଛନ୍ତି ସେ ଜାଣିବେ। ରାଜା ଥରେ ରାଜ୍ୟର ପଣ୍ଡିତମାନଙ୍କୁ ଡକାଇ ଏ ପ୍ରଶ୍ନ ପଚାରିଲେ। ପଣ୍ଡିତମାନଙ୍କ ମଧ୍ୟରୁ କେହି ହେଲେ ଏ ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ରାଜା ସେମାନଙ୍କୁ ସୁଯୋଗ ଦେବା ପାଇଁ କହିଲେ ଏବଂ ସେମାନେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯେତେ ଦିନ ସମୟ ଚାହିଁବେ ନେଇପାରିବେ ବୋଲି ସେ କହିଲେ। ପଣ୍ଡିତମାନେ ବି ଚିନ୍ତାରେ ପଡ଼ିଗଲେ, କେମିତି କ'ଣ କରିବେ, କେମିତି ରାଜାଙ୍କୁ ସେ ପ୍ରଶ୍ନର ଉତ୍ତର ଦେବେ। କିଛି ସମୟ ନୀରବତା ପରେ ପଣ୍ଡିତମାନଙ୍କ ମଧ୍ୟରୁ ଜଣେ ପଣ୍ଡିତ ଥିଲେ, ସେ କହିଲେ, ମହାରାଜ, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମୋତେ ଦିନଟିଏ ସମୟ ଦିଅନ୍ତୁ। ଏ ଦିନଟିଏ ଭିତରେ ମୁଁ ମୋର ଏ ପ୍ରଶ୍ନର ଉତ୍ତର ମୁଁ ଖୋଜିକିରି ଆପଣଙ୍କୁ ଦେଇଦେବି। ରାଜା ପଣ୍ଡିତକୁ ଦିନଟିଏ ସମୟ ଦେଲେ, କହିଲେ, ହଉ ଠିକ୍ ଅଛି, ତୁମେ ଗୋଟେ ଦିନ ସମୟ ନିଅ ଆଉ ମୋତେ ଆସିକିରି ଉତ୍ତରଟି କହିବ। ଦିନକ ପରେ ରାଜା କୌତୂହଳ ସହକାରେ ପଣ୍ଡିତକୁ ଡକାଇ ତାଙ୍କର ଉତ୍ତର ଖୋଜିବା ପାଇଁ ସେ କହିଲେ, ଉତ୍ତରଟି ଦିଅ। ହେଲେ ପଣ୍ଡିତ କହିଲେ, ମହାରାଜ, ସାରା ଦିନ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଖୋଜି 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 ଥକିଗଲି, ହେଲେ ଉତ୍ତର ପାଇଲି ନାହିଁ। ତେଣୁ ମୋତେ ଆଉ ଏକ ସପ୍ତାହ ସମୟ ଦିଅନ୍ତୁ। ରାଜା ପଣ୍ଡିତକୁ ଏକ ସପ୍ତାହ ସମୟ ଦେଇଦେଲେ। କହିଲେ, ଠିକ୍ ଅଛି, ଗୋଟେ ସପ୍ତାହ ସମୟ ନିଅ ଆଉ ମୋତେ ସେ ଉତ୍ତର ଆସିକିରି କହିବ। ସପ୍ତାହକ ପରେ ରାଜା ଯେତେବେଳେ ପଣ୍ଡିତମାନଙ୍କୁ ଡକାଇ ପୁଣି ଉତ୍ତର ପଚାରିଲେ, ଉତ୍ତର ଚାହିଁଲେ, ପୁନଶ୍ଚ ପଣ୍ଡିତ ମହାଶୟ ଉତ୍ତର ପାଇପାରିନଥିବା କଥା କହିଲେ। କହିଲେ, ମୁଁ ବହୁତ ଖୋଜିଲି, କାହିଁ ସପ୍ତାହ ବି ମୋତେ ଟିକେ କମ୍ ଲାଗୁଛି, ମୁଁ ତା'ର ଉତ୍ତର ଖୋଜି ପାରୁନି। ଆଉ ମୋତେ ଗୋଟେ କାମ କରନ୍ତୁ, ମୋତେ ମାସେଟିଏ ସମୟ ଦିଅନ୍ତୁ, ମାସେ ଭିତରେ ମୁଁ ନିଶ୍ଚୟ ତୁମ ପ୍ରଶ୍ନର ଉତ୍ତର ବାହାର କରିକିରି ଦେଇଦେବି। ମାସକ ପରେ ପୁଣି ଯେତେବେଳେ ରାଜା ପଣ୍ଡିତକୁ ଡାକିଲେ ଏବଂ ଉତ୍ତର ଚାହିଁଲେ, ପଣ୍ଡିତ ପୁଣି କହିଲେ, କ'ଣ କରିବି, ମାସେ ବି ମୋତେ ସମୟ କମ୍ ହେଉଛି, ମୁଁ ତ ପାଉନି ଉତ୍ତର, କ'ଣ କରିବି? ମୋତେ ଗୋଟେ କାମ କରନ୍ତୁ, ମୁଁ ତ ଭଗବାନଙ୍କୁ ବହୁତ ଜାଗା ଖୋଜିଲାଣି କିନ୍ତୁ କିଛି ହେଲେ ଉତ୍ତର ପାଉନି, କେଉଁଠି ଅଛନ୍ତି ଠାକୁର? ଏହାପରେ ପଣ୍ଡିତ ରାଜାଙ୍କୁ ଏକ ବର୍ଷ ସମୟ ମାଗିଲେ। କହିଲେ, ମୋତେ ଗୋଟେ ବର୍ଷ ସମୟ ଦିଅ, ମୁଁ ନିଶ୍ଚୟ ତା'ର ଉତ୍ତର ମୁଁ ଦେବି ହିଁ ଦେବି। ରାଜା ବି ପଣ୍ଡିତଙ୍କ ଅନୁରୋଧ ରକ୍ଷା କରି ଗୋଟେ ବର୍ଷ ସମୟ ଦେଇଦେଲେ। କହିଲେ, ହଉ, ଗୋଟେ ବର୍ଷ ସମୟ ନିଅ ଆଉ ମୋତେ ଠିକ୍ ଉତ୍ତର ଆସିକିରି ତୁମେ ଜଣେଇବ। ମୁଁ ଏତେ ସମୟ ଅପେକ୍ଷା କଲି, ଆହୁରି ଗୋଟେ ବର୍ଷ ଅପେକ୍ଷା କରୁଛି, ମୁଁ ନିଶ୍ଚୟ ତୁମେ ମୋତେ ଉତ୍ତର ଦେବ ବୋଲି ମୁଁ ଭାବୁଛି। ତାପରେ ଦିନ ପରେ ଦିନ, ମାସ ପରେ ମାସ ବିତିଗଲା, ଗୋଟେ ବର୍ଷ ହେଇଗଲା। ବର୍ଷକ ପରେ ରାଜା ପଣ୍ଡିତକୁ ଡକାଇ ତାଙ୍କଠାରୁ ଉତ୍ତର ଆଶା କରିବା ପାଇଁ ଚାହିଁଲେ। ରାଜା ବହୁତ କୌତୂହଳ ସହକାରେ ଅପେକ୍ଷା କରିଥାନ୍ତି କେମିତି ପଣ୍ଡିତ ମହାଶୟ ଉତ୍ତର ଦେବେ। ହେଲେ ପଣ୍ଡିତ କହିଲେ, ମହାରାଜ, ବର୍ଷଟିଏ ଭଗବାନଙ୍କ ସତ୍ତା ଖୋଜିବାକୁ ବିତାଇ ଦେଲି, ହେଲେ ଭଗବାନଙ୍କ ବିଷୟରେ କିଛି ବି ଧାରଣା ପାଇପାରିଲି ନାହିଁ, କ'ଣ କରିବି? ଏ ଉତ୍ତର ଶୁଣି ରାଜାଙ୍କର ଧୈର୍ଯ୍ୟଚ୍ୟୁତ ହେଇଗଲା। ରାଜା ବହୁତ ରାଗିଗଲେ, ତାଙ୍କର ମନ ପୁରା ଭାଙ୍ଗିଗଲା, ହତାଶ ହେଇପଡ଼ିଲେ, ନିରାଶ ହେଇଗଲେ। ସେ କହିଲେ, ପଣ୍ଡିତ ମହାଶୟ, ଆପଣ ଉତ୍ତର ଜାଣିନଥିଲେ, ଉତ୍ତର ଦେବାକୁ ଅସମର୍ଥ ବୋଲି କହିଦିଅନ୍ତୁ, ବୃଥାରେ ମିଛ କହିକିରି ସମୟ ନଷ୍ଟ କରୁଛନ୍ତି କାହିଁକି ମୋର? ପଣ୍ଡିତ ମହାଶୟ ବିନମ୍ରତାର ସହ କହିଲେ, ହେ ମହାରାଜ, ମୁଁ ମିଛ କହୁନାହିଁ କିମ୍ବା ଆପଣଙ୍କୁ ଠକିବାକୁ ବି ମୁଁ ଚାହୁଁନାହିଁ। ମୁଁ ବି ଆପଣଙ୍କ ପରି ଏତେ ଦିନ ଭଗବାନଙ୍କ ସମ୍ପର୍କରେ ଭାବିଲି, ବହୁତ ଭାବିଲି, ବହୁତ ଚିନ୍ତା କଲି, ହେଲେ ଭଗବାନଙ୍କୁ ଦେଖିବା ଏବଂ ସେ କ'ଣ କରୁଛନ୍ତି ସେ କଥା ଜାଣିବା ମୋ ପାଇଁ ଅସମ୍ଭବ ହେଇପଡ଼ିଲା। ଦୀର୍ଘ ବର୍ଷଟିଏ ଭଗବାନଙ୍କୁ ମୁଁ ଖୋଜିବାରେ ମୋର ଯେଉଁ ଅନୁଭବ ହେଲା, ସେଥିରୁ ମୁଁ ଜାଣିଲି ଭଗବାନଙ୍କୁ ଏଣେ ତେଣେ ଖୋଜିଲେ ଭଗବାନ ମିଳନ୍ତି ନାହିଁ। ଏକାଗ୍ର ହୋଇ ପବିତ୍ର ମନରେ ଏବଂ ପ୍ରଗାଢ଼ ଭକ୍ତିରେ ଭଗବାନଙ୍କୁ ଯିଏ ଖୋଜେ, ବ୍ୟାକୁଳ ହୋଇ ଡାକେ, ଭଗବାନ ତାକୁ ନିଶ୍ଚୟ ଦେଖା ଦିଅନ୍ତି, ତା ପାଖରେ ଆସି ପହଞ୍ଚନ୍ତି, ତାହାର ହିଁ ଗୁହାରି ସେ ଶୁଣନ୍ତି। ସେ ଭକ୍ତର ଭଗବାନ, ଭକ୍ତର ଡୋରିରେ ସେ ବନ୍ଧା।
ତେଣୁ ଭଗବାନଙ୍କ ସତ୍ତାକୁ ଅନୁଭବ କରିବାକୁ ହେଲେ ପ୍ରଗାଢ଼ ଭକ୍ତି ଓ ଏକାଗ୍ରତା ଆବଶ୍ୟକ ହୋଇଥାଏ। ତେଣୁ ଏଣେ ତେଣେ ଖୋଜିବାର ଆବଶ୍ୟକତା ନାହିଁ। ଭଗବାନ ଆମ ପାଖରେ ହିଁ ଅଛନ୍ତି। କେବଳ ଆମ ଭକ୍ତି ଦ୍ୱାରା ହିଁ ଆମେ ତାଙ୍କୁ ପାଇପାରିବା। ଆମର ନିଷ୍ଠା ଏବଂ ନିସ୍ୱାର୍ଥପରତା ହିଁ ଆମେ ଭଗବାନଙ୍କୁ ପାଇପାରିବା। ଆମର ଭକ୍ତି ଦ୍ୱାରା ହିଁ ଆମେ କେବଳ ଭଗବାନଙ୍କୁ ପାଇପାରିବା। ତେଣୁ କୁହାଯାଇଛି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। ତାପରେ ରାଜା ନିଜର ଭୁଲ ବୁଝିପାରିଲେ ଏବଂ ପଣ୍ଡିତକୁ ବହୁତ ସାବାସୀ ଦେଲେ ଏବଂ ପଣ୍ଡିତଙ୍କ ପାଦ ଧରି ସେ କ୍ଷମା ମାଗିଲେ ଆଉ କହିଲେ, ମୁଁ ବି ମୋର ଭକ୍ତି ଦ୍ୱାରା ହିଁ ମୁଁ ଭଗବାନଙ୍କୁ ପାଇପାରିବି। ତେଣୁ ସମସ୍ତେ ନିଜର ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ପାଇପାରିବେ। ତେଣୁ ଭଗବାନଙ୍କୁ ଏଣେ ତେଣେ ଖୋଜିବା ଆବଶ୍ୟକ ନାହିଁ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।